ଧାମନଗର ଏନ୍.ଏ.ସି ତରଫରୁ ଅସହାୟ ଗରିବଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି। ଆଜି ଭଦ୍ରକ ଜିଲ୍ଲା ଧାମନଗର ଏନ୍.ଏ.ସିର କାର୍ଯ୍ୟନିର୍ବାହୀ ଅଧିକାରୀ ଯତୀନ୍ଦ୍ର କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ବାସ କରୁଥିବା ଗରିବ, ଖଟିକିଆ ଓ ଅସହାୟ ଲୋକମାନଙ୍କୁ ଲକଡାଉନ ସମୟରେ ଏନ୍.ଏ.ସି ତରଫରୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଥିଲା। କୋଭିଡ ମହାମାରୀ ଯୋଗୁଁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଥିବାରୁ ସାଧାରଣ ଲୋକ, ଅସହାୟ, ଗରିବ ଓ ଖଟିକିଆ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ପାଇଁ ଦେବଦୂତ ସାଜି ଲୋକଙ୍କୁ ଶୁଖିଲା ଆହାର ବାଣ୍ଟିବାକୁ ବାହାରି ପଡ଼ିଥିଲେ ଏନ୍.ଏ.ସି କାର୍ଯ୍ୟାଳୟର କର୍ମଚାରୀମାନେ। ଏହି କୋଭିଡ ମହାମାରୀ ଲକଡାଉନ ସମୟରେ ଏନ୍.ଏ.ସି କାର୍ଯ୍ୟାଳୟ ତରଫରୁ ଘର ଘର ବୁଲି ଅସହାୟ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ସହ କୋଭିଡ ନିୟମ ବିଷୟରେ ଜନସାଧାରଣମାନଙ୍କୁ ସଚେତନ କରାଇଥିବାରୁ ଏନ୍.ଏ.ସି ଅଞ୍ଚଳରେ ବାସ କରୁଥିବା ଜନସାଧାରଣମାନେ ଏନ୍.ଏ.ସି ଅଧିକାରୀ ଯତୀନ୍ଦ୍ର କୁମାର ମିଶ୍ରଙ୍କୁ ସାଧୁବାଦ ଜଣାଇଥିଲେ। ଧାମନଗରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।